ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ,
ଆଜି ଆମେ ଆଲୋଚନା କରିବା ଶନିଙ୍କର ସାଢ଼େସାତି ସମୟରେ ଗୋଚରରେ ହେଉ ବା ଜନ୍ମଜାତକରେ ହେଉ, ଯଦି ଶନି ଖରାପ ପୋଜିସନରେ ଥାଆନ୍ତି, ଦୂଷିତ ସ୍ଥାନରେ ଥାଆନ୍ତି, ଶତ୍ରୁକ୍ଷେତ୍ରୀ ହୋଇଥାନ୍ତି, ତାହେଲେ ତାଙ୍କ ପାଇଁ ଆମେ କ'ଣ ପ୍ରତିକାର କରିବା?
ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫାର୍ଷ୍ଟ ଟାଇମ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ,
ଯଦି ଆପଣଙ୍କର ଜନ୍ମଜାତକରେ ଶନି ଅଶୁଭତ୍ୱରେ ଥାନ୍ତି ବା ଆପଣଙ୍କର ଶନିଙ୍କର ଦଶା ଅନ୍ତର୍ଦଶା ଚାଲୁଥାଏ ବା ଆପଣଙ୍କର ଶନି ସାଢ଼େସାତିରେ ଥାନ୍ତି ବା ଗୋଚରରେ ଶନି ଆପଣଙ୍କର ଖରାପ ପୋଜିସନରେ ଥାନ୍ତି ବା ଖରାପ ଫଳ ପ୍ରଦାନ କରୁଥାନ୍ତି, ତାହେଲେ ସୁନ୍ଦର ପ୍ରତିକାର ତା ପାଇଁ ଅଛି। ମନେ ରଖନ୍ତୁ, ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଭିତରେ ଜଳ ଭରି ଦିଅନ୍ତୁ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଦୈନିକ ପୂଜା କରନ୍ତୁ ଏବଂ ତା ଦେହରେ ଯେଉଁ ଜଳ ଭରିଥିବେ, ସକାଳୁ ଉଠି ତିନିଥର ଆଚମନ କରନ୍ତୁ। ଯେତେବେଳେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳକୁ ଆପଣ ଆଚମନ କରିବେ, ଓମ୍ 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 ତିନିଥର ଓଙ୍କାର ପ୍ରଣବକୁ ଉଚ୍ଚାରଣ କରି ତିନିଥର ଶଙ୍ଖ ମଧ୍ୟରେ ଥିବା ଜଳକୁ ଆପଣ ଆଚମନ କରନ୍ତୁ। ଦେଖିବେ ଶନିଙ୍କର ପୀଡ଼ା ନିଶ୍ଚିତ ଭାବରେ କମ ରହିବ। ଦ୍ୱିତୀୟ ପ୍ରତିକାର, ପ୍ରତ୍ୟେକ ଦିନ ଆପଣ ଶନି ମହାଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନେ ରଖନ୍ତୁ, ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମ। ଏହି ମନ୍ତ୍ରକୁ ଆପଣ ଦୈନିକ 108 ଥର ଜପ କରନ୍ତୁ। ଦେଖିବେ ଶନିଙ୍କର ଯେଉଁ ପ୍ରଭାବ ଆପଣଙ୍କ ଉପରେ ରହୁଛି, ଜନ୍ମଜାତକ ଉପରେ ରହୁଛି, ତାହା ଦୂର ହେଇଯିବ। 3 ନମ୍ବର ଉପାୟ, ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିରରେ ଶିବ ଲିଙ୍ଗକୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର ମିଶ୍ରିତ ଗଙ୍ଗାଜଳ ଅର୍ପଣ କରନ୍ତୁ। 5ଟା ତ୍ରିଶାଖା ବେଲପତ୍ର ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ ଏବଂ ଶିବ ମନ୍ଦିରରେ ଶିବଙ୍କ ସମ୍ମୁଖରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ନତୁବା ଶିବ ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶନିଙ୍କର ପୀଡ଼ା ଦୂର ହେଇଯିବ। ଯଦି ଆପଣ ଶନିଙ୍କର ପୀଡ଼ା ଯୋଗୁଁ କୌଣସି ରୋଗ ଭୋଗ କରୁଥାନ୍ତି, ଆପଣଙ୍କୁ କୌଣସି ଫିଜିକାଲି ପ୍ରୋବ୍ଲେମ ଆସୁଥାଏ, ତାହେଲେ ଦୈନିକ ଆପଣ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଶନିଙ୍କର ପ୍ରଭାବ ତ ଦୂର ହେବ, ତା ସହିତ ଆପଣ ଯେଉଁ ଫିଜିକାଲି ପ୍ରୋବ୍ଲେମ ଭୋଗ କରୁଛନ୍ତି ତାହା ମଧ୍ୟ ଦୂର ହେଇଯିବ। ତାପରେ ଦୈନିକ ଭୋଜନ ପୂର୍ବରୁ, ନିଜେ ଖାଇବା ପୂର୍ବରୁ କିଛି ଖାଦ୍ୟ ଆପଣ କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ତାପରେ ନିଜେ ଖାଆନ୍ତୁ। ଏହା ମଧ୍ୟ ଶନିଙ୍କ ପାଇଁ ଭଲ ଉପାୟ। ଯେକୌଣସି ଶନିବାର ଦିନ ଛୋଟ ଖଣ୍ଡେ ଶ୍ୱେତ ବାଡ଼ି ଅଁଳା ଚେର ଆପଣ ନିମନ୍ତ୍ରଣ କରି ଆଣନ୍ତୁ। ବିଧିବଦ୍ଧ ଭାବରେ ତାକୁ ଗଙ୍ଗା ଜଳରେ ଧୋଇ ଷ୍ଟିଲ୍ କିମ୍ବା ରୂପା ତାବିଜରେ ଭରି କଳା ଫିତାରେ ପୁରୁଷମାନେ ଦକ୍ଷିଣ ହସ୍ତ ବାହୁରେ ଏବଂ ମହିଳାମାନେ ବାମ ହସ୍ତ ବାହୁରେ ଧାରଣ କରନ୍ତୁ। ଦେଖିବେ ଶନିଙ୍କର ପ୍ରଭାବ ଦୂର ହେଇଯିବ। ପ୍ରତ୍ୟେକ ଶନିବାର ଦିନ କଳା ରାଶି, ସୁରମା, ସୌଫ, ମୁଥାମୂଳ, ଲାଜକୁଳି ମୂଳ ଏସବୁକୁ ସଂଗ୍ରହ କରି ସ୍ନାନ ଜଳରେ ମିଶାଇ ଯଦି ଆପଣ ସ୍ନାନ କରନ୍ତି, ତାହେଲେ ମଧ୍ୟ ଶନିଙ୍କର ପୀଡ଼ା ଦୂର ହେବ। ଦୈନିକ ଆପଣ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଫୁଲ ପାଣି ଅର୍ପଣ କରନ୍ତୁ। ତାହା ମଧ୍ୟ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା କରିବ। ଶନିଙ୍କର ସାଢ଼େସାତିର ପୀଡ଼ାକୁ ଦୂର କରିବା ପାଇଁ, ଶନି ସାଢ଼େସାତିରେ ଶାରୀରିକ ପୀଡ଼ାକୁ ଦୂର କରିବା ପାଇଁ ଶନିଙ୍କର ପୀଡ଼ା ହର ସ୍ତୋତ୍ର ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଫିଜିକାଲ ଫିଟନେସରେ ଯେଉଁ ପ୍ରୋବ୍ଲେମ ଆସୁଛି, ତାହା ଦୂର ହେଇଯିବ। ମନ୍ତ୍ରଟିକୁ ନୋଟ କରନ୍ତୁ। ସୂର୍ଯ୍ୟପୁତ୍ର ଦୀର୍ଘଦେହ ବିଶାଲାକ୍ଷ ଶିବପ୍ରିୟ ମନ୍ଦଚାର ପ୍ରସନ୍ନାତ୍ମା ପୀଡ଼ାଂ ହରଂ ତୁମେ ଶନି। ମନ୍ତ୍ରକୁ ନୋଟ କରନ୍ତୁ। ପ୍ରତ୍ୟେକ ଶନିବାର ରୁଦ୍ରାକ୍ଷ ମାଳାରେ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଫିଜିକାଲ ଫିଟନେସ ରେ ପ୍ରୋବ୍ଲେମ ଆସୁଛି ଶନିଙ୍କ ଯୋଗୁଁ, ତାହା ଦୂର ହେଇଯିବ। ମନ୍ତ୍ରଟି ଆଉ ଥରେ କହୁଛି, ଚେକ୍ କରିନିଅନ୍ତୁ। ସୂର୍ଯ୍ୟପୁତ୍ର ଦୀର୍ଘଦେହା ବିଶାଳାକ୍ଷ ଶିବପ୍ରିୟା ମନ୍ଦଚାର ପ୍ରସନ୍ନାତ୍ମା ପୀଡ଼ାଂ ହର ତୁମେ ଶନି। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଶନିବାର ଦିନ ଜପ କରନ୍ତୁ। ଦ୍ୱିତୀୟ ପ୍ରତିକାର, ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ ତଥା ଧର୍ମକାରକ ଗ୍ରହ ମଧ୍ୟ ଶନି। ଶନି ମହାଗ୍ରହଙ୍କ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଯାହାକୁ ଆପଣ ଅନୁଲୋମ ବିଲୋମ କହୁଛନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା ମନ ଭିତରେ ରଖନ୍ତୁ। ଶନି ନ୍ୟାୟକାରକ ଗ୍ରହ, ଶନି ଧାର୍ମିକ ଗ୍ରହ। ଯଦି ଆପଣ ନ୍ୟାୟରେ ଥିବେ, ସତ୍ପଥରେ ଥିବେ, ମନ ଭିତରେ କୁଚିନ୍ତାଧାରା ଆଣିବେନି, କାହାର ଅନିଷ୍ଟ କରିବେନି, ମଦ୍ୟ ମାଂସ ଠାରୁ ଯଦି ଦୂରେଇ ରୁହନ୍ତି, ତାହେଲେ ଶନିଙ୍କର ସାଢ଼େ ସାତି ଆପଣଙ୍କର କିଛି ବି କରିପାରିବ ନାହିଁ। ସୁବର୍ଣ୍ଣ ସିଦ୍ଧାନ୍ତ ଗ୍ରନ୍ଥ ସୁନ୍ଦର ପ୍ରତିକାରଟେ କୁହନ୍ତି ଶନିଙ୍କ ପାଇଁ। ଯଦି ଆପଣଙ୍କର ତୃତୀୟ ଶନି ଖରାପରେ ଥାନ୍ତି, ଆପଣଙ୍କ ରାଶିରୁ ଯଦି କାଉଣ୍ଟ କରିବା, ଆପଣଙ୍କ ରାଶିରୁ କାଉଣ୍ଟ କଲେ ଶନି ଯଦି ତୃତୀୟସ୍ଥ ବା ଆପଣଙ୍କର ଜନ୍ମଜାତକରେ ଯଦି ଶନି ତୃତୀୟ ସ୍ଥାନରେ ଖରାପ ବା ପୋଜିସନରେ ଥାନ୍ତି, ତାହେଲେ ଦୈନିକ ସ୍ନାନ ପୂର୍ବରୁ ଏକ ଷ୍ଟିଲ୍ ପାତ୍ରରେ ସୋରିଷ ତେଲ ଭରି ଦିଅନ୍ତୁ, ନିଜର ମୁଖ ଦର୍ଶନ କରି ଆପଣ ଗାଧେଇବାକୁ ଯାଆନ୍ତୁ। ଏଟା ରେଗୁଲାର କରନ୍ତୁ, ଦୈନିକ କରନ୍ତୁ। ଦେଖିବେ ଶନିଙ୍କର ଯେଉଁ ପ୍ରଭାବ, ଖରାପ ପ୍ରଭାବ ଆପଣଙ୍କ ଉପରେ ରହୁଛି, ତାହା ଦୂର ହେଇଯିବ। ଯଦି ଆପଣଙ୍କ ଜାତକରେ ବା ଆପଣଙ୍କର ଗୋଚରରେ ଶନି ଷଷ୍ଠରେ ଥାଇ, ସିକ୍ସ ହାଉସରେ ଥାଇ ଆପଣଙ୍କୁ ଶାରୀରିକ ପୀଡ଼ା ଦଉଥାନ୍ତି, ତାହେଲେ ଏକ ଧଳା ବଟଲରେ ରେଡ୍ କଲରର ଏକ ଜରି ଗୁଡ଼େଇ ଦିଅନ୍ତୁ ଏବଂ ସେଥିରେ କିଛି ପାଣି ଭରି ଦିଅନ୍ତୁ। ସେ ପାଣିରେ କିଛି ଗଙ୍ଗା ଜଳ ଆପଣ ରଖନ୍ତୁ ବା ଗଙ୍ଗା ଜଳ ମିଶ୍ରିତ ପାଣି ଏକ ହ୍ୱାଇଟ୍ କଲର ବଟଲରେ ପୁରେଇ ଦିଅନ୍ତୁ। ହ୍ୱାଇଟ୍ କଲର ବଟଲ ଉପରେ ରେଡ୍ କଲରର ଗୋଟେ ଜରି କୋଟିଂ ଆପଣ ମାରି ଦିଅନ୍ତୁ। ତାକୁ 7 ଦିନ ଆପଣ ଖରାରେ ରଖନ୍ତୁ, ସୂର୍ଯ୍ୟଙ୍କର କିରଣରେ ତାକୁ ରଖନ୍ତୁ। 7 ଡେଜ୍ ପରେ ସେ ପାଣିକୁ ଆପଣ ଦୈନିକ 1 ଚାମଚ ସବୁଦିନ ଆପଣ ସେବନ କରନ୍ତୁ। ବେଶୀ ନାହିଁ, ଗୋଟେ ଟି ସ୍ପୁନ, ଗୋଟେ ଚାମଚ ପାଣି ଆପଣ ସେବନ କରନ୍ତୁ, ପିଅନ୍ତୁ। ଦେଖିବେ ଆପଣଙ୍କ ଶରୀରରେ ଯେମିତିଆ ପ୍ରୋବ୍ଲେମ ଥାଉ, ଶନିଙ୍କ ରିଲେଟେଡର ପ୍ରୋବ୍ଲେମ, ଆପଣଙ୍କର ଅଣ୍ଟା ପେନ୍, ଖଞ୍ଜା ଯନ୍ତ୍ରଣା ହେଉଛି, ପେଟର ଯନ୍ତ୍ରଣା ଆସୁଛି, ଯେକୌଣସି ଆପଣଙ୍କର ଶାରୀରିକ ପୀଡ଼ା ରହୁଛି ଶନିଙ୍କ ପାଇଁ, ଦୂର ହେଇଯିବ। ଯଦି ଆପଣଙ୍କର ସପ୍ତମ ଶନି ଖରାପରେ ଥାଇ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରୁଥାନ୍ତି, ଆପଣଙ୍କର ଜନ୍ମଜାତକରେ ହଉ ବା ଆପଣଙ୍କର ଗୋଚରରେ ଶନି ସପ୍ତମରେ ରହୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନକୁ ବିଗାଡୁଛନ୍ତି ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହେଉଥାଏ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନୋମାଳିନ୍ୟ ଲାଗୁଥାଏ, ଶନିଙ୍କ ପାଇଁ ସୁନ୍ଦର ପ୍ରତିକାରଟି ଅଛି। ତା ହେଉଛି ପ୍ରତ୍ୟେକ ଶନିବାର ଦିନ ମଇଁଷିକୁ କିଛି ଚଣା ଖାଇବାକୁ ଦିଅନ୍ତୁ। 21ଟା ଶନିବାର କରନ୍ତୁ ନା, ଦେଖିବେ ତାପରେ ଚମତ୍କାରିତା। ଆପଣ ହଜବେଣ୍ଡ ୱାଇଫଙ୍କ ଭିତରେ ଯେଉଁ ସମସ୍ୟା ଆସୁଛି, ଯେଉଁ କିଟପିଟ ରହୁଛି, ଯେଉଁ ଭୁଲ ବୁଝାମଣା ରହୁଛି, ଦୂର ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଶନି ସାଢ଼େ ସାତିର କିଛି ରିମେଡି। ଶନିଙ୍କର ପ୍ରଭାବକୁ, ଶନିଙ୍କର ଖରାପ ପ୍ରଭାବକୁ କେମିତି ଆମେ ଦୂର କରିପାରିବା, ଶନିକୁ ଆମେ କେମିତି ସନ୍ତୁଷ୍ଟ କରିପାରିବା, ଶନି ମହାଗ୍ରହଙ୍କ ଦ୍ୱାରା ଯଦି ଆମେ କିଛି ଶାରୀରିକ ପୀଡ଼ା ଭୋଗ କରୁଥାଉ, ତାହେଲେ ତା ଦେହରୁ କେମିତି ଆମକୁ ମୁକ୍ତି ପାଇପାରିବା।
ଦର୍ଶକ ବନ୍ଧୁ, ଆଜିର ଟପିକକୁ ଏଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।